ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଚକ୍ରଧର ବେହେରାଙ୍କର ଆଜି 129ତମ ଜନ୍ମ ଜୟନ୍ତୀ। 1894 ମସିହା ଜୁଲାଇ 16 ତାରିଖରେ ଭଦ୍ରକରେ ଏକ ଗୋପାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେଶ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ରାଜା ଓ ଜମିଦାରମାନେ ବ୍ରିଟିଶ ସରକାରଙ୍କ ଅଧୀନରେ ରହି ଖଜଣା ଆଦାୟ କରି ବ୍ରିଟିଶ ସରକାରଙ୍କୁ ପ୍ରଦାନ କରିବା ସହ ଶାସନ କରୁଥିଲେ। ଏହି ରାଜା ଓ ଜମିଦାରମାନେ ପ୍ରଜାମାନଙ୍କୁ ଶୋଷଣ କରିବା ସହ ବେଠି ବେକାରୀ କରି ପ୍ରଜାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। କନିକା ରାଜାଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା। ପ୍ରଜାମାନେ ତ୍ରାହି ତ୍ରାହି ଡାକୁଥିଲେ। ଚକ୍ରଧର ବେହେରା ସେହି ସମୟରେ ମାଟ୍ରିକ ପାସ୍ କରିଥାନ୍ତି। ରାଜାଙ୍କ ଅଧୀନରେ ଉଚ୍ଚ ବେତନରେ ତହସିଲଦାର ଭାବେ କାର୍ଯ୍ୟ କରିଲେ। ସ୍ୱାଧୀନ ଚେତା ଚକ୍ରଧର ରାଜାଙ୍କର ଏହି ଅତ୍ୟାଚାରକୁ ବିରୋଧ କରି ଚାକିରିରୁ ଇସ୍ତଫା ଦେଇ ପ୍ରଜା ଆନ୍ଦୋଳନରେ ସାମିଲ ହୋଇ ରାଜାଙ୍କ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର କଲେ। ରାଜା ଚକ୍ରଧରଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କଲେ। ଚକ୍ରଧର ଏହା ବିରୁଦ୍ଧରେ ଆନ୍ଦୋଳନ ତୀବ୍ର କଲେ। ଦେଶ ସ୍ୱାଧୀନତା ପୂର୍ବରୁ 1936 ମସିହାରେ ହୋଇଥିବା ନିର୍ବାଚନରେ ଚକ୍ରଧର କନିକା ରାଜାଙ୍କ ବିରୁଦ୍ଧରେ ଠିଆ ହୋଇ ରାଜାଙ୍କୁ ପରାସ୍ତ କରି ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହେଲେ। ଦେଶ ସ୍ୱାଧୀନତା ପରେ ଚକ୍ରଧର ବାବୁ ଚାନ୍ଦବାଲିରୁ ବିଧାୟକ ଭାବେ ନିର୍ବାଚିତ ହେଲେ। ବିଧାୟକ ଭାବେ ଜଙ୍ଗଲ ସୁରକ୍ଷା, ଚାରଣଭୂମି ଉନ୍ନୟନ ଓ କୃଷି ବିଭାଗ ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ। ପ୍ରଥମ କରି ଭାରତୀୟ ଜାତୀୟ କଂଗ୍ରେସରୁ ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଓଡ଼ିଶା ସରକାର ତାଙ୍କର ଏକ ପ୍ରତିମୂର୍ତ୍ତି ଭୁବନେଶ୍ୱର ରାଜଭବନ ଛକରେ ପ୍ରତିଷ୍ଠା କରିଛନ୍ତି। ତାଙ୍କର ଜୟନ୍ତୀ ଅବସରରେ ଓଡ଼ିଶା ଉତ୍କଳ ଯାଦବ ମହାସଭା ତରଫରୁ କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସ୍ୱର୍ଗତ ଚକ୍ରଧର ବେହେରା ଆମ ପାଇଁ, ଆମ ଜାତି ପାଇଁ ଗର୍ବ ଏବଂ ଗୌରବ। ତାଙ୍କର ଆଜିର ଏହି ପୁଣ୍ୟତିଥିରେ ଉତ୍କଳ ଯାଦବ ମହାସଭା ତରଫରୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଏବଂ ସେ ସମୟରେ ସେ ତହସିଲଦାର ଥାଇ ଚାକିରି ଛାଡ଼ିକି ପ୍ରଜା ଆନ୍ଦୋଳନରେ ନିଜକୁ ନିୟୋଜିତ ରଖିଥିଲେ। ତାଙ୍କୁ ସ୍ମରଣ କରିବା ପାଇଁ, ଯୁବପିଢ଼ିମାନଙ୍କୁ ତାଙ୍କ ବିଷୟରେ ଅବଗତ କରିବା ପାଇଁ ଆଜି ପବିତ୍ର ଦିନରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଆଜି ବମ୍ପକୋଟ ସିଏଚସିରେ ସ୍ଥାନୀୟ କର୍ପୋରେଟର 58 ନମ୍ବର ଏବଂ 59 ନମ୍ବର ଉଭୟ ୱାର୍ଡ଼ର କର୍ପୋରେଟରଙ୍କ ସହଯୋଗରେ ଆଜି ବୃକ୍ଷରୋପଣ କରାଯାଇଛି। ଗଛ ଲଗାଇବା ସହ ଗଛ କେମିତି ସୁରକ୍ଷିତ ବ୍ୟବସ୍ଥାରେ ଏଠି ବଢ଼ିବ, ତା ପାଇଁ ମଧ୍ୟ ଉଭୟ କର୍ପୋରେଟର ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ ସ୍ଥାନୀୟ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆପଣଙ୍କର କର୍ପୋରେଟର ମହୋଦୟ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଛନ୍ତି।